9 ମାସ ପରେ ଆସନ୍ତାକାଲି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ଫେରିବେ ସୁନିତା ୱିଲିୟମ୍ସ ଓ ସାଥୀ ବୁଚ୍ ୱିଲମୋର। ଫ୍ଲୋରିଡା କୋଷ୍ଟରେ ଅବତରଣ କରିବ ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଆଜି ସ୍ପେସ୍ ଷ୍ଟେସନରୁ ବାହାରିବେ, କାଲି ସନ୍ଧ୍ୟା 5ଟା 57ରେ ଅବତରଣ। ଲାଇଭ୍ ଟେଲିକାଷ୍ଟ କରିବ ନାସା। କେଉଁଠି ଆକାଶରୁ ଖସୁଛି ନିଆଁ, କେଉଁଠି କୋହଲା ପାଗ। ବୌଦ୍ଧ, ଝାରସୁଗୁଡ଼ା ସହ ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ। ଅପରାହ୍ନରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଣିଲା ଆଶ୍ୱସ୍ତି। ଆଜି ତିନି ଜିଲ୍ଲାକୁ ତାତି ପାଇଁ ରେଡ୍ ୱାର୍ଣ୍ଣିଂ। 19ରୁ 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, କମିବ ତାତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କ ପତ୍ନୀ ମିନତୀ ଦାସଙ୍କ ଚିଠି। ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ସମୟ। ନବଙ୍କୁ ହତ୍ୟା ମାମଲାରେ କରିପାରନ୍ତି ଆଲୋଚନା। ପୂର୍ବରୁ ସିବିଆଇ ତଦନ୍ତ ପାଇଁ କହିଥିଲେ ନବ ଦାସଙ୍କ ପରିବାର। ଖୁଣ୍ଟୁଣିରେ ଚାଞ୍ଚଲ୍ୟ। କଟକ ବଡ଼ ମେଡିକାଲରେ ସନ୍ତାନ ପ୍ରସବ କଲେ ଦୁଷ୍କର୍ମ ପୀଡ଼ିତା ନାବାଳିକା। ସିଡବ୍ଲ୍ୟୁସିକୁ ମା ଓ ଶିଶୁପୁତ୍ରକୁ ହସ୍ତାନ୍ତର। 3 ମାସ ତଳେ ଅଭିଯୋଗ କରିବାକୁ ଯାଇଥିଲେ ପୀଡ଼ିତାଙ୍କ ବାପା ମା। ଥାନାରୁ ଘଉଡ଼ାଇ ଦେଇଥିଲା ପୋଲିସ। ଏବଂ ଆଜି ଅନ୍ତିମ ବିଦାୟ ନେବେ ଶ୍ରୀ ରାଧାର ସ୍ରଷ୍ଟା ରମାକାନ୍ତ ରଥ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ଜଣାଇଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି।